ଦରର୍ଲିମୁଣ୍ଡା ଡ୍ୟାମରେ ଭାସୁଛି ଅଜଣା ମହିଳାଙ୍କ ମୃତଦେହ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଦରଲିମୁଣ୍ଡା ଗ୍ରାମର ଡ୍ୟାମରେ ମୃତଦେହ ଦେଖିବାକୁ ମିଳିଛି। ମହିଳାଙ୍କ ବୟସ 30ରୁ 35 ହୋଇଥିବା ବେଳେ ହତ୍ୟା କରି କେହି ମୃତଦେହ ଭସାଇ ଦେଇଥିବା ଅନୁମାନ କରାଯାଉଛି। ଗାଁ ଲୋକେ ଶୌଚ କରି ଯାଉଥିବା ସମୟରେ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ମୃତ ମହିଳାଙ୍କ ଅଣ୍ଟାରେ ଦଉଡ଼ି ବନ୍ଧାଯାଇଥିବାର ଦେଖିବାକୁ ମିଳିଥିଲା। ବେଲପଡ଼ା ଅଞ୍ଚଳରେ ବାରମ୍ବାର ହତ୍ୟାକାରୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ବେଲପଡ଼ା ପୋଲିସର ନିଦ ହଜେଇ ଦେଇଛନ୍ତି ଅପରାଧୀମାନେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।